ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟ ଓଡ଼ିଆ ପକ୍ଷ ଉତ୍ସବ ପାଳନ କରୁଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, ପାରମ୍ପରିକ ପୋଷାକ ଓ ପାରମ୍ପରିକ ଖାଦ୍ୟକୁ ନେଇ ଆୟୋଜନ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଏହି ପକ୍ଷ ପାଳନର ପଞ୍ଚମ ଦିନରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଐତିହ୍ୟ ଗଣଦୌଡ଼ର ଆୟୋଜନ କରାଯାଇଛି। ବୌଦ୍ଧର ଷ୍ଟାଡିୟମଠାରୁ ଏହି ଐତିହ୍ୟ ଗଣଦୌଡ଼ ଆରମ୍ଭ ହୋଇଥିଲା ଏବଂ ସାରା ବୌଦ୍ଧ ସହର ପରିକ୍ରମା କରିଥିଲେ। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ତହସିଲଦାର ଅନିତା ସାହୁଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, କଲେଜ ଛାତ୍ରଛାତ୍ରୀ ଏହି ଐତିହ୍ୟ ଗଣଦୌଡ଼ରେ ସାମିଲ ହୋଇଥିଲେ।
ଓଡ଼ିଆ ପକ୍ଷ ଉପଲକ୍ଷେ ଆମର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଗଣଦୌଡ଼, ଐତିହ୍ୟ ଗଣଦୌଡ଼ ଥିଲା। ଏଥିରେ ଆମର ପ୍ରଶାସନ, ଜନପ୍ରତିନିଧି, ଯୁବକ ଯୁବତୀ, ଛାତ୍ରଛାତ୍ରୀ ସମସ୍ତେ ଆମର ବୌଦ୍ଧବାସୀ ଏଠି ଭାଗ ନେଇଥିଲେ। ସକାଳୁ 6ଟା 15ରୁ ବର୍ତ୍ତମାନ ସରିବାକୁ ଯାଉଛି ଆଉ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି।
ପଞ୍ଚମ ଦିନ ଯେହେତୁ ଆମର ଉତ୍କଳ ଦିବସ ଦିନ 1 ତାରିଖରୁ ଆମର ଆରମ୍ଭ ହୋଇଛି। 1 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଆମର ଏଇ ଓଡ଼ିଆ ପକ୍ଷ ପାଳନ ଆମର ଚାଲିବ। ଆଜି ହେଉଛି ତାର ପଞ୍ଚମ ଦିନ। ଆଜି ପଞ୍ଚମ ଦିନରେ ଆମ ବୌଦ୍ଧରେ ବୌଦ୍ଧବାସୀଙ୍କ ଦ୍ୱାରା ଆଜି ଆମର ସମାଗମ ହୋଇଥିଲା ଏବଂ ଆମର ଷ୍ଟାଡ଼ିୟମ୍ ଠାରୁ ଆମର ଯାଇକିରି ବାଘବୁଡ଼ା ଛକ ଏବଂ ହାତୀସାଲା ଛକ ହେଇକିରି ଆମର ମାରାଥନ୍ ଆମର ଆସିଛି ଏବେ। ଏହା ଆମର ସୂଚାଉଛି ଯେ ଆମର ଓଡ଼ିଆର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ଏବଂ ଏକତା ସୂଚନା ଏଇଟା। ନିହାତି ଭାବରେ ମୁଁ ଆମର ବୌଦ୍ଧବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଏଇ ଯେଉଁ ଗଣଦୌଡ଼ରେ ସମସ୍ତେ ସାମିଲ ହୋଇ ଆମର ବୌଦ୍ଧବାସୀ ଏକତା ଏବଂ ଓଡ଼ିଶାର ସଂହତି ଏକତାକୁ ଏଇଟା ବଜାୟ ରଖିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।